ଟଙ୍କା ହୋଇଛି ବର୍ବାଦ। ଆଇପିଏଲ୍ 2024ର ସବୁଠାରୁ ମହଙ୍ଗା ଓଭର ବୋଲିଂ କରିଥିଲେ ମିଚେଲ ଷ୍ଟାର୍କ। କୋଲକାତା ନାଇଟ୍ ରାଇଡର୍ସ ହୁଏତ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଜିତିଥାଇ ପାରନ୍ତି, କିନ୍ତୁ ମିଚେଲ ଷ୍ଟାର୍କ ନିଶ୍ଚିତ ଭାବରେ ସେମାନଙ୍କ ଚିନ୍ତା ବଢ଼େଇ ଦେଇଛନ୍ତି। ଆଇପିଏଲ୍ 2024 ନିଲାମରେ ବିପୁଳ ପରିମାଣର 25 କୋଟି ଟଙ୍କା ଖର୍ଚ୍ଚ କରି କେକେଆର୍ ତାର ଦଳରେ ଷ୍ଟାର୍କକୁ ଅନ୍ତର୍ଭୁକ୍ତ କରିଥିଲା। ଏହା ସହିତ ଷ୍ଟାର୍କ କେବଳ ଆଇପିଏଲ୍ 2024ରେ ନୁହେଁ, ବରଂ ଆଇପିଏଲ୍ ଇତିହାସରେ ମଧ୍ୟ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ନିଲାମରେ ସେମାନଙ୍କ ପାଇଁ ସମୁଦାୟ 99ତମ ବୋଲି ରଖାଯାଇଥିଲା, ଯେଉଁଥିରେ କେକେଆର୍ ଶେଷ ବୋଲି ସ୍ଥାନିତ କରି ଜିତିଥିଲା। ତେବେ ଏହି ଦ୍ରୁତ ବୋଲରଙ୍କ ପାଇଁ ସିଜନର ପ୍ରଥମ ମ୍ୟାଚ୍ ଅତ୍ୟନ୍ତ ନିରାଶାଜନକ ଥିଲା। ଏହି ଅବଧି ମଧ୍ୟରେ ଷ୍ଟାର୍କ ମଧ୍ୟ ଆଇପିଏଲ୍ 2024ର ସବୁଠାରୁ ମହଙ୍ଗା ଓଭର ବୋଲିଂ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମିଚେଲ ଷ୍ଟାର୍କ 4 ଓଭରର କୋଟାରେ ମୋଟ 53 ରନ୍ ଖର୍ଚ୍ଚ କରିଥିଲେ। ଏହି ଅବଧି ମଧ୍ୟରେ ସେ ଗୋଟିଏ ୱିକେଟ୍ ମଧ୍ୟ ପାଇନଥିଲେ। 19ତମ ଓଭରରେ ଷ୍ଟାର୍କ ତାଙ୍କ କୋଟାର ଶେଷ ଓଭର ବୋଲିଂ କରିଥିଲେ। ପ୍ରଥମ ତିନି ଓଭରରେ ଯଥାକ୍ରମେ 12, 10 ଏବଂ 5 ରନ୍ ଖର୍ଚ୍ଚ କରିଥିଲେ, କିନ୍ତୁ ଶେଷ ଓଭରରେ ସେ 26 ରନ୍ ଖର୍ଚ୍ଚ କରିଥିଲେ। ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳିଙ୍କୁ ଏହିପରି ମାଡ଼ ଦିଆଯାଉଥିବା ଦେଖି ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଦେଖାଦେଇଥିଲା। କିଛି ଫ୍ୟାନ୍ସ କହୁଛନ୍ତି ଯେ ମିଚେଲ ଷ୍ଟାର୍କ କେକେଆର୍କୁ ଠକିଛନ୍ତି।